ଜାଭିୟର ୟୁନିଭର୍ସିଟି ଭୁବନେଶ୍ୱର ତରଫରୁ ଗତ ବୁଧବାର ଦିନ ପଞ୍ଚମ ଦୀକ୍ଷାନ୍ତ ସମାରୋହ ଖୋର୍ଦ୍ଧା ଜିଲ୍ଲା ହରିରାଜପୁରଠାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ 688 ଜଣ MBA, HR management, mass communication ଆଦି ବିଭିନ୍ନ ବିଭାଗର ସ୍ନାତକ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀର ଅଧ୍ୟକ୍ଷ ଏବଂ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ ମେହତା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ନିଜର ମୂଲ୍ୟ ବନାଇବା ଉପରେ ଧ୍ୟାନ ଦେବା ପାଇଁ ଉପଦେଶ ଦେଇଥିଲେ। ଏହା ସହ ଜାଭିୟର ୟୁନିଭର୍ସିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜୀବ କୌଲ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଜର ବକ୍ତବ୍ୟରେ କହିଥିଲେ ଯେ, ମୋର ବିଶ୍ୱାସ ରହିଛି ଯେ ଆପଣମାନେ ଭବିଷ୍ୟତରେ ଭାରତର ବିକାଶ ଗାଥାର ଏକ ଅଭିନ୍ନ ଅଙ୍ଗ ହୋଇ ରହିବେ। ଏହି ଦୀକ୍ଷାନ୍ତ ସମାରୋହ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯିବା ସହ ସ୍ୱର୍ଣ୍ଣ ପଦକ ଦ୍ୱାରା ସମ୍ମାନିତ କରାଯାଇଥିଲା।
ନମସ୍କାର, ମୁଁ ସମ୍ପା ଅନୁପୂର୍ବା ପାହି। ମୁଁ ଜାଭିୟର ୟୁନିଭରସିଟି ଭୁବନେଶ୍ୱର ରୁରାଲ ମ୍ୟାନେଜମେଣ୍ଟର ଗ୍ରାଜୁଏଟ୍। ଇନଫ୍ୟାକ୍ଟ ମୁଁ ମୋର BCom ବି ଜାଭିୟର ୟୁନିଭର୍ସିଟିରୁ କରିଥିଲି, ଯେଉଁଠି ବି ମୋତେ ଗୋଲ୍ଡ ମେଡ଼ାଲ ମିଳିଥିଲା। ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୋର ସେଇ ଏକ୍ସପିରିଏନ୍ସଟା ରିପିଟ୍ ହେଲା। ମୁଁ ମୋ ଫ୍ୟାକଲ୍ଟି ମେମ୍ବର୍ସମାନଙ୍କୁ, both BCom as well as MBA RMକୁ thank କରିବା ପାଇଁ ଚାହୁଁଛି କି ସେମାନେ ମୋତେ ଏତେ ଏନକରେଜ୍ କଲେ। Whatever I am today is because of my parents, so I would really like to thank them, and yes, my batchmates also and my friends for encouraging me so much to come out forth and win the gold. Thank
My name is Kanika Kishore and I'm graduating from the course of Masters in Business Administration in Urban Management and Governance, and I've been awarded with a gold medal for academic excellence. I am mostly grateful to my professors for their guidance and their support throughout, and also to my parents. They've been very supportive for sending me here for 2 years away from home. And it has been a wonderful experience, and it's a journey that I'm going to remember forever.
ମୋ ନାଁ ଇପ୍ସିତା ସାହୁ। ମୁଁ ଏଇଠି ମାଷ୍ଟର୍ସ ଅଫ୍ ବିଜନେସ୍ ଫାଇନାନ୍ସ କରୁଥିଲି। ମୁଁ 2017 ଜୁନ୍ରେ ଏଇଠି ଜଏନ୍ କଲି ଆଉ ଆଜି ମୁଁ କନଭୋକେଟ୍ ହେଇଛି। I have won the best performance academic award, being the topper of the batch, and I have got ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି ମୋ ବ୍ୟାଚ୍ରେ। ଏଇଟା ସତରେ ବହୁତ ହି ଖୁସି ଖବର ମୋ ପାଇଁ। ମୋ ମା ବାପାଙ୍କର ଆଶୀର୍ବାଦ ଯୋଗୁଁ, ମୋର ଶିକ୍ଷୟିତ୍ରୀ ଟିଚର୍ସମାନଙ୍କର ଆଶୀର୍ବାଦ, ଫାର୍ଷ୍ଟ ଅଫ୍ ଅଲ୍ ଭଗବାନଙ୍କର ଆଶୀର୍ବାଦ ମୋ ପାଇଁ ଆଜି ଏଇ ସିଚୁଏସନ୍ ଆଣିପାରିଛି। ମାନେ ବହୁତ ଖୁସି ଲାଗୁଛି ମୋତେ ଏସବୁ କହିବା ପାଇଁ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।